ସେ ବଡ଼ ଖବର, ପୁଣି 2 ସପ୍ତାହ ବଢ଼ିଛି ରାଜ୍ୟରେ ଲକଡାଉନ। ଜୁନ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ରହିଥିଲା, ଏବେ 2 ସପ୍ତାହ ବଢ଼ାଇ ଦିଆଯାଇଛି ଏବଂ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ, ପରିବାପତ୍ର କିଣିବା ପାଇଁ ଆଗରୁ କଟକଣାକୁ ଟିକେ କୋହଳ କରାଯାଇଥିଲା, ଏବେ ତାକୁ କମେଇ ଦିଆଯାଇଛି। ପୂର୍ବରୁ 6 ଘଣ୍ଟା ଥିଲା, ତାକୁ କମେଇ ଦିଆଯାଇ 4 ଘଣ୍ଟା କରିଦିଆଯାଇଛି। ଅର୍ଥାତ୍ ସକାଳ 7ଟାରୁ ଦିନ 11ଟା ଭିତରେ ଆପଣମାନେ ଘରଠାରୁ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇ ଏସବୁ ଜିନିଷ କିଣାକିଣି କରିପାରିବେ। ବିବାହ କାର୍ଯ୍ୟରେ ପୂର୍ବରୁ 50 ଜଣଙ୍କୁ ବିବାହ ଅନ୍ତ୍ୟେଷ୍ଟି ବ୍ରତଘରରେ 50 ଜଣଙ୍କୁ ଅନୁମତି ରହିଥିଲା ଯୋଗଦାନ କରିବା ପାଇଁ, ଏବେ ତାକୁ ମଧ୍ୟ କମାଇ ଦିଆଯାଇଛି ଏବଂ ଏବେ ସମସ୍ତଙ୍କୁ ମିଶାଇ 25 ଜଣଙ୍କୁ ହିଁ ଅନୁମତି ମିଳିଛି କୌଣସି ପ୍ରକାର ଫଙ୍କସନରେ ଏବଂ କୌଣସି ଜାଗାରେ ଭୋଜି ଭାତର ଆୟୋଜନ କରାଯାଇପାରିବ ନାହିଁ। ଏକଥା ମଧ୍ୟ ସିଧାସଳଖ କହିଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ଦ୍ୱାରା ଯେଉଁ କଟକଣା ଜାରି କରାଯାଇଛି, ସେ କହିଛନ୍ତି ଯେ ଆପଣ ଟେକ୍ ଆୱେ ଅର୍ଥାତ୍ ଘରୁ କୌଣସି ଜିନିଷ ବିଭିନ୍ନ ଘରକୁ ପଠାଇ ପାରିବେ, କିନ୍ତୁ ଏକାଠି ବସି ଭୋଜି ଭାତର ଆୟୋଜନ କରାଯାଇ ପାରିବ ନାହିଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ହରିହର, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆବଶ୍ୟକ ବି ଥିଲା ଏମିତି ଗୋଟେ ଲକଡାଉନ ଏବଂ ଏଇ ଯୋଉ କଟକଣା କିଛି ମାତ୍ରାରେ ଆଉ ଟିକେ କଡ଼ାକଡ଼ି କରାଯାଇଛି, ଆବଶ୍ୟକ ବି ଅନୁଭୂତ ହଉଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଯେଉଁ ଟ୍ରେଣ୍ଡ ଅଛି 10ରୁ 12 ହଜାର ଟ୍ରେଣ୍ଡ ରହୁଛି ପଜିଟିଭ ସଂଖ୍ୟା ଏବଂ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବ୍ରେକ୍ ଲାଗୁନାହିଁ, ତାକୁ ଆଖି ଆଗରେ ରଖିକି ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଲକଡାଉନ ହିଁ ଏକ ମୁଖ୍ୟ ଅସ୍ତ୍ର ବୋଲି କୁହାଯାଉଛି। ସେଥିପାଇଁ ଆଜି ତିନିଟି ବିଶେଷ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା। ଯାହା କୁହାଯାଇଛି, ପ୍ରଥମ କଥା ହେଲା ଲକଡାଉନକୁ ଏକ୍ସଟେଣ୍ଡ କରାଯାଇଛି ଜୁନ 1 ତାରିଖ ପର୍ଯ୍ୟନ୍ତ ଏବଂ 2 ସପ୍ତାହ ଲକଡାଉନକୁ ଏକ୍ସଟେନସନ କରାଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଯେଉଁ ସମୟରେ ପରିବର୍ତ୍ତନ ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପୂର୍ବରୁ 6ଟାରୁ 12ଟା ଥିଲା, ବର୍ତ୍ତମାନ 7ଟାରୁ 11ଟା କରିଦିଆଯାଇଛି, ଅର୍ଥାତ୍ 6 ଘଣ୍ଟା ବଦଳରେ 4 ଘଣ୍ଟା କରିଦିଆଯାଇଛି। ଏବଂ ଆପଣ ଜାଣିଥିବେ ଅନେକ କିଛି ଅଭିଯୋଗ ଆସୁଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସମାଲୋଚନା କରୁଥିଲେ ଯେ 6ଟାରୁ ଯେଉଁ 12ଟା ସମୟ ଦିଆଯାଇଛି ସେଥିରେ ଲୋକମାନେ ଅମାନିଆ ହେଉଛନ୍ତି, ବଜାରରେ ଭିଡ଼ କରୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବଢ଼ୁଛି। ତ ସେଥିରେ ମଧ୍ୟ ଏକ ପ୍ରକାର କଟକଣା ଅଧିକ କରାଯାଇଛି ଏବଂ କେବଳ 4 ଘଣ୍ଟା ସମୟ ଦିଆଯାଇଛି ଏବଂ 500 ମିଟର ଭିତରେ ସେମାନେ ଯାଇକି ଚାଲିକି ସାମଗ୍ରୀ କିଣିପାରିବେ। ଏବଂ ତୃତୀୟ ଯେଉଁ ବଡ଼ ନିଷ୍ପତ୍ତି ହେଇଛି, ଯେଉଁ ବାହାଘରରେ 50 ଜଣଙ୍କୁ ନେଇକି ବାହାଘର ହେଇପାରୁଥିଲା, ବର୍ତ୍ତମାନ ତାହା 25 ଜଣଙ୍କୁ ନେଇକି ହେବ ଏବଂ କୌଣସି ଭୋଜି ଭାତର ଆୟୋଜନ କରାଯାଇ ପାରିବ ନାହିଁ। କେବଳ ଯଦି କିଏ ଚାହିଁବେ ତାହେଲେ ପ୍ୟାକେଟ୍ ଦେଇପାରିବେ, କିନ୍ତୁ ଭୋଜି ଭାତ ଆଉ ଆୟୋଜନ କରାଯାଇ ପାରିବ ନାହିଁ, ଏହା ନିଷ୍ପତ୍ତି ନିଆଯାଇଛି। ବାହାଘର, ବ୍ରତଘର ବା ଅନ୍ତ୍ୟେଷ୍ଟି କ୍ରିୟା ହେଉ, ଏସବୁ କାର୍ଯ୍ୟରେ 25 ଜଣଙ୍କୁ ନେଇକି କରାଯିବ, କୌଣସି ଭୋଜି ଭାତର ଆୟୋଜନ କରାଯିବ ନାହିଁ। ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଯିବେ, କିଛି ଏସେନ୍ସିଆଲ ସର୍ଭିସକୁ ବାଦ ଦିଆଯାଇଛି, ଅର୍ଥାତ୍ ଲକଡାଉନ ସମୟରେ ସମସ୍ତେ ଯେମିତି କି ଏସେନ୍ସିଆଲ ସର୍ଭିସରେ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ କାମ କରୁଛନ୍ତି ସେମାନେ ଯିବା ଆସିବା କରିପାରିବେ, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ ଏବଂ ତା ସହିତ ଯେଉଁମାନେ ଟେଷ୍ଟିଂ କରିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ, କୌଣସି ମେଡିକାଲ କାର୍ଯ୍ୟରେ ଯେଉଁମାନେ ଚାହିଁବେ ସେମାନେ ଯାଇପାରିବେ। ଏଇଭଳିଆ ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର ରଖିଛନ୍ତି। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ରଖାଯାଇଛି, କିନ୍ତୁ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏ ସଂକ୍ରମଣକୁ ରୋକିବା ପାଇଁ, ସଂକ୍ରମଣ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ଏଭଳିଆ ମଧ୍ୟ ମୁଖ୍ୟ ସଚିବ କହିଛନ୍ତି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି ଯେ ବର୍ତ୍ତମାନ କୋଭିଡର ଯେଉଁ ପରିସ୍ଥିତି ଯାହା ଅଛି ସେ ସମ୍ପର୍କରେ ଅବଗତ କରିଛନ୍ତି ଏବଂ ସେଥିରେ ସ୍ଥିରତା ଆସିଛି। କୋଭିଡ ସଂକ୍ରମଣ ଯେଉଁ ବଢ଼ୁଥିଲା ସେଥିରେ ସ୍ଥିରତା ଆସିଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଭଦ୍ରକ, ଗଜପତି ଏସବୁ ଜିଲ୍ଲାରେ ସଂକ୍ରମଣ କମିଛି, ଅର୍ଥାତ୍ ସ୍ଥିରତା ଅଛି ଏବଂ ଧୀରେ ଧୀରେ କମୁଛି। ତ ସେସବୁ ସମ୍ପର୍କରେ ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କ ଯେଉଁ ପ୍ରେସ୍ ବ୍ରିଫିଂରେ ଏକଥା ଅବଗତ କରିଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଲକଡାଉନକୁ ଏନଫୋର୍ସମେଣ୍ଟକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ତାହା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ ଚାଲିଥିଲା ସେଥିରେ ଏନଫୋର୍ସମେଣ୍ଟଟା ଏତେ କଡ଼ାକଡ଼ି ହେଉନଥିଲା ଏବଂ ଲକଡାଉନର ଢିଲାପଣ ଦେଖିବାକୁ ମିଳୁଥିଲା। ତ ଏଥର ସେଭଳିଆ ଢିଲାପଣ ଦେଖିବାକୁ ମିଳିବ କି ନା ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯିବ, ଲୋକମାନଙ୍କୁ ଠିକ୍ ସେ ଯାଞ୍ଚ କରିକି ଛଡ଼ାଯିବ, ତା ଉପରେ ଫୋକସ୍ ରହୁଛି। ଏବଂ ଏଥର ମଧ୍ୟ ସଟଡାଉନ ସରକାର ସେଇ ନିଷ୍ପତ୍ତି ନେଇଛନ୍ତି, ସଟଡାଉନ ରହିବ, ଶନିବାର ରବିବାର ସଟଡାଉନ ରହିବ, ଅର୍ଥାତ୍ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁମାନେ ଚାହିଁବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯିବେ ସେମାନେ 7ଟାରୁ 11ଟା ଭିତରେ ଯାଇପାରିବେ ଏବଂ 500 ମିଟର ଭିତରେ ସେମାନେ ଯାଇକି ସେ ସାମଗ୍ରୀ କିଣି ଆଣିପାରିବେ। ଅର୍ଥାତ୍ ରାଜ୍ୟ ସରକାର ଚାହୁଁଛନ୍ତି ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରହନ୍ତୁ, ଏହା ହେଉଛି ତାଙ୍କର ଲକ୍ଷ୍ୟ ଅଛି। ଅନନେସେସରିଲି ବାହାରକୁ ଯାଇକି ବୁଲାବୁଲି କରନ୍ତୁ ନାହିଁ, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ମେ ମାସରେ ଆପଣ ଜାଣିଥିବେ 1,90,000 ପାଖାପାଖି ପଜିଟିଭ ଚିହ୍ନଟ ହୋଇସାରିଲାଣି। ମେ 1ରୁ ଆଜି ପର୍ଯ୍ୟନ୍ତ 314 ଜଣଙ୍କର ଡେଥ୍ ହେଇସାରିଲାଣି। ଏବଂ ରାଜ୍ୟରେ ଯେଉଁ ପଜିଟିଭିଟି ରେଟ୍ ଥିଲା, ଯଦିଓ ଟିକେ କମିଛି, ଏବେ 18.2 ଅଛି, ତା ପୂର୍ବରୁ 20%, 20% ଏବଭ ରହୁଥିଲା। ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଯେମିତି
ଠିକ ଅଛି, ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ରାଜ୍ୟରେ ଜୁନ୍ 1 ଯାଏଁ ବଢ଼ିଲା ଲକଡାଉନ। ରାଜ୍ୟରେ ଆଉ 2 ସପ୍ତାହ ଲକଡାଉନ ଅବଧିକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ପୂର୍ବରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିଲା, 5 ତାରିଖରେ ଘୋଷଣା ହୋଇଥିଲା, 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଥିଲା, ଏବେ ତାକୁ ଆଉ 2 ସପ୍ତାହ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଏବେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ବଳବତ୍ତର ରହିବ ରାଜ୍ୟରେ। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 6ଟାରୁ 12ଟା ପର୍ଯ୍ୟନ୍ତ ରହିଥିଲା, ଏବେ ସମୟରେ ପରିବର୍ତ୍ତନ କରିଦିଆଯାଇ ତାକୁ ଟିକେ କମାଇ ଦିଆଯାଇଛି। ସକାଳ 7ଟାରୁ ଦିନ 11ଟାକୁ ଇଏ ଅବଧିକୁ କମାଇ ଦିଆଯାଇଛି, ଯାହା ଭିତରେ ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି କିଣାକିଣି କରିପାରିବେ, ପନିପରିବା କିଣାକିଣି କରିପାରିବେ। ଲୋକମାନେ ଘରଠାରୁ 500 ମିଟର ଯାଇ ଏସବୁ ଜିନିଷ କିଣାକିଣି କରିପାରିବେ। ତା ସହିତ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ବାହାଘର ଏବଂ ଅନ୍ୟାନ୍ୟ ଭୋଜିଭାତକୁ ସମ୍ପୂର୍ଣ୍ଣ ରାଜ୍ୟରେ ଏବେ ବାରଣ କରିଦିଆଯାଇଛି। ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟ ପାଇଁ କଟକଣା ବଢ଼ିଛି। ଏଣିକି ଏସବୁ କାର୍ଯ୍ୟରେ କେବଳ 25 ଜଣ ହିଁ ଏକାଠି ହୋଇପାରିବେ। ପୂର୍ବରୁ 50 ଜଣଙ୍କ ପାଇଁ ଅନୁମତି ରହିଥିଲା।
ଏ ଯେଉଁ ଲକଡାଉନ କରାଯାଇଥିଲା ଏବଂ ୱିକେଣ୍ଡ ସଟଡାଉନ କରାଯାଇଥିଲା, ତାର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟଡାଉନ ହେଉଥିଲା, ସେଭଳିଆ ସଟଡାଉନ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ କରାଯାଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆଯାଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ ଇତ୍ୟାଦି ରିଲେଟେଡ୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ ରିଲେଟେଡ୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ। Because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି ନିଆହେଇଛି।